ସାର୍, ଆଜି ପଖାଳ ଦିବସ। ସୁର ଭାଇଙ୍କ ଘର ପ୍ରତିବର୍ଷ ପଖାଳ ଆସର ଜମେ ଏବଂ ଆଜି ମଧ୍ୟ ହେଇଛି। ଏବଂ କୁହାଯାଏ ରାତି ହଉ କି ସକାଳ, ସବୁବେଳେ ଖାଉ ପଖାଳ। ଏବଂ ଆପଣ ଆଜି ଆସୁଛନ୍ତି, କ'ଣ କହିବେ ଏ ଦିବସକୁ?
ପ୍ରତ୍ୟେକ ବର୍ଷ ସୁର ରାଉତରାୟ ମହୋଦୟ ନିଶ୍ଚିତ ଗୋଟେ ଘରକୁ ଖବର ଦେଇଥିବେ, ମୁଁ ଗୋଟେ ପଖାଳ ଦିବସ ପାଳନ କରୁଛି, ତୁମେ ନିଶ୍ଚିତ ଆସିବ। ଏମିତି ମଧ୍ୟ 2016 ମସିହାରେ ମଧ୍ୟ ଆମେ ସେତେବେଳେ ବିଜୁ ଜନତା ଦଳର ଏକ ପଖାଳ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ତାର ପରବର୍ତ୍ତୀ ସମୟରେ ଆମେ ସଦାବେଳେ କେଉଁଠି ଗୋଟେ ପଖାଳ ଖାଇବା, କେଉଁଠି ଗୋଟେ ପଖାଳ ମହୋତ୍ସବ କରିବା, ଯେତେ ଭାବିଲେ ମଧ୍ୟ ହେଇପାରୁନି। କିନ୍ତୁ ସୁର ରାଉତରାୟ ସେଇଭଳି ବ୍ୟକ୍ତିତ୍ୱ, ଯିଏକି କହିକି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ କରିପାରନ୍ତି। ଆଶ୍ଚର୍ଯ୍ୟ, ଆଜି ଭଳି ଦିନରେ ସକାଳୁ ଏପର୍ଯ୍ୟନ୍ତ 5000 ଲୋକ ଖାଇସାରିଲେଣି। ଆଉ ପଖାଳରେ ଯେଉଁ ଆମେ ତ ଏବେ କ'ଣ କରୁଛେ, ଜଳଖିଆ ଖାଇ ଦେଉଛେ। ମୁଁ ମୋ କଥା କହୁଛି, ପିଲାଟି ବେଳୁ ମୋର ମନେ ଅଛି, ପଖାଳଟି ସକାଳୁ ଜଳଖିଆ ମାନେ ହେଉଛି ପଖାଳ, ଆଳୁ ସିଝା ଟିକେ ହେଇଥିବ, ଟିକେ ବରା ପିଆଜି ଆସିଥିବ, ଚକଟା ହେବ, ଟିକେ ମିକ୍ସଚର ଟିକେ ପଡ଼ିବ, ଆମେ ସେଇ ପଖାଳ ଖାଇକି ଯାଉ। ଆଉ ଖରାଦିନେ ନ୍ୟାଚୁରାଲି ପଖାଳ ଖାଇଲେ ଦେହ ପାଇଁ ହିତକାରକ ବୋଲି ଡକ୍ଟରମାନେ ମଧ୍ୟ କହୁଛନ୍ତି। ନିଶ୍ଚିତ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଖାଳ ହେଉଛି ଆମ ପୂର୍ବ ଐତିହ୍ୟ, ଆମ ଇତିହାସର କଥା ଆଉ ଓଡ଼ିଆ କଥା। ଏଇଟା ଓଡ଼ିଆ ଲୋକଙ୍କର ପଖାଳ ହେଉଛି, ଇଏ ହେଉଛି ସବୁଠାରୁ ଭଲ ଖାଦ୍ୟ। ତେଣୁ ଏ ଖାଦ୍ୟକୁ ଯେହେତୁ ସୁର ରାଉତରାୟଙ୍କ ଘରେ ଆସିକି ଖାଇବାର ଗୋଟେ ସୌଭାଗ୍ୟ, ବାବୁନି ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ମନ୍ମଥ ରାଉତରାୟଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ଦେଉଛି। ସେ ମଧ୍ୟ ଏଠି ସମସ୍ତଙ୍କୁ ଡାକି ନିମନ୍ତ୍ରଣ କରି ଏଭଳି ଗୋଟେ ଖାଇବାର ଗୋଟେ ସୌଭାଗ୍ୟ ଅର୍ଜନ ମୁଁ କରିପାରିଛି।
ଓକେ ଭାଇ, ସାର୍, ପ୍ରତ୍ୟେକ ଦିନ ପଖାଳ ଦିବସ ଆମେ ଖାଇବା କଥା, କିନ୍ତୁ ଆଜି ସମସ୍ତେ ପଖାଳ ଦିବସ କିଏ ଷ୍ଟାଟସ୍ ଦେବେ, କିଏ କହିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପଖାଳକୁ ଭୁଲି ଯାଉଛନ୍ତି, ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼ ଖାଉଛନ୍ତି, ପିଜା, ବର୍ଗର। ତ ପଖାଳର ଆଉ ମାହାତ୍ମ୍ୟ ଯେମିତି ଆଜି ଗୋଟେ ଦିନ ରହୁଛି, ଅନେକ ଦିନ ରହୁନି।
ଆପଣମାନେ ଜାଣନ୍ତୁ, ଆପଣମାନଙ୍କ ଟିଭି ମାଧ୍ୟମରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି, ଶୀତ ଦିନେ ବର୍ଷା ଦିନ କଥା କହିପାରିବିନି, କିନ୍ତୁ ଖରା ଦିନେ ଆମ ପିଲାମାନେ କ'ଣ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଆମେମାନେ ଆମ ଜେନେରେସନର ଯେଉଁମାନେ ସବୁ ଅଛନ୍ତି, ନିଶ୍ଚିତ ଖରାଦିନେ ସେମାନେ ପଖାଳ ନହେଲେ, କାରଣ ଏଇନା କିଏ ଗରମ ଭାତ ଖାଇବ କିଏ ଏଇନା? ମାନେ ଆମର ପଖାଳ ଟିକେ ଆସିବ, ଦହି ଟିକେ ପଡ଼ିବ, ଲେମ୍ବୁ ପତ୍ର ଟିକେ ପଡ଼ିବ, ଅଦା ଟିକେ ପଡ଼ିବ, ଲଙ୍କା ଟିକେ ଚକଟା ହେବ, ଏ ଯେଉଁ ସ୍ୱାଦ ଆଉ ସେ ଯେଉଁ ତୋରାଣୀର ଯେଉଁ ସ୍ୱାଦ ଏବେ ଆଉ ନା କେଉଁଥିରେ ମିଳିବ ନାହିଁ। ତେଣୁ ପୁରୁଣା ଲୋକମାନେ ଯେ ପର୍ଯ୍ୟନ୍ତ ଅଛନ୍ତି, ଏଇ ପଖାଳ ସିଷ୍ଟମ ଧୀରେ ଧୀରେ, ଆପଣମାନେ ଦେଖୁନାହାନ୍ତି, ଆଗରୁ ଆମେରିକାରେ, ଜର୍ମାନରେ ଏସବୁ ଦେଖୁନଥିଲ, ଏବେ ସବୁ ସେଠି ପଖାଳ ଦିବସ ହେଉଛି। ବର୍ତ୍ତମାନ ଓଡ଼ିଆମାନେ ପଖାଳ ଦିବସ କରୁଛନ୍ତି। ତେଣୁ କେବେ ପଖାଳ ଜିନିଷଟିକୁ କେହି ଘୃଣା କରିବେ ନାହିଁ, ବରଂ ପସନ୍ଦ କରିବେ, କାରଣ ଦେହ ପାଇଁ ସେ ଗୋଟେ ସାଲାଇନ କାମ କରିବ, ଦେହ ପାଇଁ ସାଲାଇନ। ତେଣୁ ନିଶ୍ଚିତ ପଖାଳ ଦିବସଟିକୁ ସମସ୍ତେ ସ୍ୱାଗତ କରିବେ, ଭଲ ଲାଗିବ। ଇଏ ଓଡ଼ିଆର ଗୋଟେ ପରିଚୟ, ଏଇ ପଖାଳ ହେଉଛି ଓଡ଼ିଆର ଗୋଟେ ପରିଚୟ।
ସାର୍, ଆପଣ ଯେମିତି କହିଲେ ପରିଚୟ, କବି ମଧ୍ୟ ତାଙ୍କ କଲମର ମୁନରେ ଲେଖିଥିଲେ, "ପଖାଳ କଂସା ମୋ ଜୀବନ ଧନ"। ସେବେଠୁ ସେ ପଖାଳକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁ ବୋଲି ଅନେକ ଜାଗାରେ ସ୍ୱର ସାନ୍ନିଧ୍ୟ କରୁଛନ୍ତି, କିନ୍ତୁ ବିଷାଦର କଥା, ଆଜି ପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇପାରିଲା ନାହିଁ ଆମ ପାରମ୍ପରିକ ଖାଦ୍ୟ ପଖାଳ। କେବେ ପାଇବ ସାର୍?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, କାରଣ ପୂର୍ବରୁ ପଖାଳ ଦିବସ ବୋଲି ଏମିତି କିଛି ଗୋଟେ କେହି ଲୋକ କହିପାରୁନଥିଲେ। ବର୍ତ୍ତମାନ ପଖାଳ ଦିବସ ବୋଲି କହିଲେଣି, ପଖାଳ ମଧ୍ୟ କଲେଣି। ଆଉ ଆଜି ଏ କଥା ଖାଲି ଭାରତବର୍ଷରେ ନାହିଁ, ସାରା ବିଶ୍ୱରେ ଯାଇକି ପରିଚିତ ହେଲାଣି ପଖାଳ। ଜର୍ମାନଠୁ ଆରମ୍ଭ କରି, ଆମେରିକାଠୁ ଆରମ୍ଭ କରି, ସ୍ପେନ୍ଠୁ ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ପଖାଳର ଚର୍ଚ୍ଚା ଚାଲିଲାଣି। ତେଣୁ ଆଶା କରୁଛୁ, ଆପଣମାନେ ଯେଉଁ କହୁଛନ୍ତି ମାନ୍ୟତା ପାଇନି ବୋଲି, ଆଶା ବିଶ୍ୱାସ ନିଶ୍ଚିତ ଏ ପଖାଳର ମାନ୍ୟତା, ଏ ଓଡ଼ିଆର ଯେଉଁ ପରିଚୟ ନିଶ୍ଚିତ ମିଳିବା କଥା ମିଳିବ।